ହଠାତ୍ ପାହାଡ଼ ଉପରେ ହେଲା ଭୟଙ୍କର ଶବ୍ଦ। ଠୋଠା ଶବ୍ଦରେ କାନ ଗିଲ ଫଟାଇ ସବୁକୁ ଥରେଇ ଦେଲା ଆଉ ନିମିଷକରେ ପାହାଡ଼କୁ ଫଟାଇ ଧ୍ୱଂସ କରି ପକାଇଲା। ଏଇ ଦେଖୁନାହାନ୍ତି, କେମିତି ଗଳଗଳ ହୋଇ ଗଳି ପଡୁଛି ପାହାଡ଼ରୁ ବଡ଼ ବଡ଼ ପଥର, ଆଉ ଚାରିଆଡ଼େ କେମିତି ଧୂଆଁମୟ ହୋଇଯାଉଛି। ଠୋ କରି ଶବ୍ଦ କରି ପାହାଡ଼କୁ ତାଡ଼ି କଣା କରି ପକାଇଛି ଆଉ ରାସ୍ତା ସାରା ଖାଲି ବିଛେଇ ହୋଇ ପଡ଼ିଛି ବଡ଼ ବଡ଼ ପଥର, ଯାହାର ଦୃଶ୍ୟ ବି ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। ଆଉ ଏଭଳି ଏକ ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ, ଯେଉଁଠାରେ ମାଓବାଦୀମାନେ ଜଙ୍ଗଲ ଭିତରେ ଲୁଚି ରହି ଯବାନମାନଙ୍କୁ ମାରିବାକୁ ଏଭଳି ବମ୍ ତିଆରି କରନ୍ତି ଆଉ ଭୟଙ୍କର ବିସ୍ଫୋରଣରେ ସବୁକିଛି ଫଟାଇଥାନ୍ତି। ତେବେ ସବୁଠି ଏଠି ବଡ଼ କଥା ହେଉଛି, ଏଠି ମାଓବାଦୀ ନୁହେଁ, ବରଂ ଠିକା ସଂସ୍ଥା ହିଁ କରିଛି ଭୟଙ୍କର ବିସ୍ଫୋରଣ। ଆନ୍ଧ୍ରପ୍ରଦେଶରୁ ଆସି ଓଡ଼ିଶାରେ ବମ୍ ପକାଉଛନ୍ତି। ହଁ ଆଜ୍ଞା, ଭୟଙ୍କର ବାରୁଦରେ ପାହାଡ଼କୁ ଫଟାଇ ପଥର ବାହାର କରି ନେଇ ଯାଉଥିଲେ ଠିକାଦାର। ନା ତାଙ୍କ ପାଖରେ ଲାଇସେନ୍ସ ରହିଥିଲା, ନା ସରକାରଙ୍କ ଠାରୁ ନେଇଥିଲେ ଅନୁମୋଦନ। ମନମାନି କରି ପାହାଡ଼କୁ ଫଟାଇ କରୁଥିଲେ ଭୟଙ୍କର ବିସ୍ଫୋରଣ, ଯାହା ଉପରେ ଚଢ଼ାଉ କରିଛନ୍ତି ଏବେ ବିଭାଗୀୟ ଅଧିକାରୀ। ଆଉ କଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ପଥର କୋଉଠୁ ଆଣୁଛନ୍ତି?
ఓకే.
ସେଟା ନେଇ ଆସିବେ ଆପଣ?
సరే, ఏదైనా ఒకటే దారి కదా.
ଆପଣ ମାଲିକ ନା କ'ଣ?
ఏదైనా ఒకటే దారి కదా.
ରୁଲ୍ ରେଗୁଲେସନ୍ କିଛି ନାହିଁ ଆପଣଙ୍କର?
ଖାଲି ସେତିକିରେ କଥା ସରିନଥିଲା। ବଡ଼ ବଡ଼ ପାହାଡ଼କୁ ଫଟାଇ ତିଆରି କରିଥିଲେ ବେଆଇନ ଭାବେ କ୍ରସର, ଯେଉଁ କ୍ରସରର ସରକାରଙ୍କ ଠାରୁ ସେ ଅନୁମୋଦନ ବି ନେଇନଥିଲେ। ଆନ୍ଧ୍ରପ୍ରଦେଶରୁ ଆସି ଓଡ଼ିଶାରେ ଦେଖାଇଥିଲେ ଦବଙ୍ଗଗିରି। ଆନ୍ଧ୍ର କମ୍ପାନୀ ଠିକାଦାରଙ୍କ ଦବଙ୍ଗଗିରି କେବଳ କ୍ରସରରେ ନୁହେଁ, ବରଂ ବେଆଇନ ଭାବେ ବହୁତ ପରିମାଣର ପଥର ବ୍ଲାଷ୍ଟିଂ ମଧ୍ୟ କରାଯାଇଛି। କେବଳ ସେତିକିରେ ଠିକାଦାରଙ୍କ ମନ ଶାନ୍ତି ହୋଇନଥିଲା। ବଡ଼ ବଡ଼ ଜଙ୍ଗଲ ଭିତରେ ଥିବା ଗଛକୁ ବି କାଟି ପକାଇ ସମ୍ପୂର୍ଣ୍ଣ ସଫା କରିଛନ୍ତି। ସେ ଭିଡିଓରେ ମଧ୍ୟ ଆପଣମାନେ ଦେଖିପାରୁଥିବେ କେମିତି ଘଞ୍ଚ ଜଙ୍ଗଲ ଏବେ ସଫା ହୋଇଛି, ଗୋଟେ ବି ଗଛ ଦେଖିବାକୁ ମିଳିନି। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ କରିବା ପରେ ଶେଷରେ ସମ୍ପୃକ୍ତ ସ୍ଥାନକୁ ଯାଇ ଚଢ଼ାଉ କରିଥିଲେ ବିଭାଗୀୟ ଅଧିକାରୀ।
ପବ୍ଲିକ୍ କମ୍ପ୍ଲେନ୍ ରିସିଭ୍ କରିଥିଲୁ କି ଗୋଟେ ତୁଳସୀ ଘାଟରେ ଗୋଟେ ଇଲିଗାଲ୍ କ୍ରସର ଚାଲୁଛି ବୋଲିକି। ଆଉ ଆମ ରେକର୍ଡ଼ ବି ଆମେ ଚେକ୍ କଲୁ, ରେକର୍ଡ଼ରେ କିଛି ସେମିତି ତୁଳସୀ ଘାଟିର କି କ୍ରସର ଆମକୁ ଆପ୍ଲାଏ କରି ବି ନଥିଲେ। ଏଇଠି ଆଜି ଦେଖିଲୁ ଆସିକି କି ଯେ କ୍ରସରଟା ଅଲରେଡ଼ି ଏଷ୍ଟାବ୍ଲିଶ୍ ହେଇଯାଇଛି, ବଟ୍ ସେମାନେ ଅପରେସନ୍ ଆରମ୍ଭ କରିନାହାନ୍ତି, ଟ୍ରାଏଲ୍ ରନ୍ ଟିକେ କରିଛନ୍ତି। ଆଉ ଆମେ ତାଙ୍କ ଯେଉଁ ଇଣ୍ଡଷ୍ଟ୍ରିର ଯିଏ ରିପ୍ରେଜେଣ୍ଟେଟିଭ୍ ଥିଲେ, ତାଙ୍କୁ ଆମେ ପଚାରିଲୁ। ସିଏ ଜଣେଇଲେ କି ଯେ ସେଇଟା ଆକ୍ଚୁଆଲି ଗୋଟେ ଟେମ୍ପୋରାରୀ କ୍ରସର, ମାନେ ସେଇଟା ଗୋଟେ ଟେମ୍ପୋରାରୀ ପ୍ରୋଜେକ୍ଟ ତାଙ୍କୁ ମିଳିଛି ରାସ୍ତା କାମ ପାଇଁ। ତ ସେମାନେ ସେଇଟା ୱାନ୍ ଇୟର୍ କିମ୍ବା 1.5 ଇୟର୍ ଭିତରେ ସେଇଟା ତାଙ୍କୁ ରାସ୍ତା କାମ ସାରିବାକୁ ପଡ଼ିବ। ତାପରେ ସେ କ୍ରସରଟା ଏବେ ବି ତାର ଯେଉଁ ଲାଇସେନ୍ସିଂ ଯେଉଁ ପ୍ରୋସେସ୍ ଅଛି, ସେଥିରେ ସେ କଲେକ୍ଟରଙ୍କୁ ଆପ୍ଲାଏ କରିଛନ୍ତି ତାଙ୍କର ଲ୍ୟାଣ୍ଡଟା ଲିଜ୍ ପାଇଁ। ଆଉ ତାଙ୍କର ଲ୍ୟାଣ୍ଡ ଲିଜ୍ ଏବେ ଯାଏଁ ହେଇନି। ଆଉ କିମ୍ବା କ୍ରସର ଯେଉଁ ଏନ୍ଓସି ଗୋଟେ କଲେକ୍ଟର ଦିଅନ୍ତି ସାଇଟିଂ କ୍ରାଇଟେରିଆ ଉପରେ, ସେଇଟା ବି ତାଙ୍କୁ ମିଳିନି ଏବେ ଯାଏଁ। ଆଉ ସେମାନେ ଆମଠୁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରୁ ବି ସିଟି ସିଟିଓ ଏବେ ଯାଏଁ ପାଇନାହାନ୍ତି। ତ ଏଇଟା ଟୋଟାଲି ଇଲିଗାଲ୍ କ୍ରସର ଆଉ ଆମେ ତା ଉପରେ ଆକ୍ସନ୍ ନେବୁ।
ତେ ମାଓ ଉପଦ୍ରୁତ ତୁଳସୀ ପାହାଡ଼ ଦୀର୍ଘ ବର୍ଷ ପରେ ପାହାଡ଼ ଉପରକୁ ରାସ୍ତା ନିର୍ମାଣ ହେଉଛି। ତେବେ ରାସ୍ତା ନିର୍ମାଣ ପରେ ପାହାଡ଼ ଉପରେ ସୁରକ୍ଷା ଦୃଷ୍ଟିରୁ ସ୍ଥାପନ ହୋଇଛି ବିଏସ୍ଏଫ୍ କ୍ୟାମ୍ପ। ହେଲେ ଉକ୍ତ ଅଞ୍ଚଳଟି ପଡ଼ୋଶୀ ଛତିଶଗଡ଼କୁ ସଂଯୋଗ କରୁଥିବାରୁ ଘାଟି ଉପରେ ଥିବା ଅନ୍ୟ ଗାଁଗୁଡ଼ିକୁ ଯୋଗାଯୋଗ ପାଇଁ ନୂତନ ରାସ୍ତା ନିର୍ମାଣ ଚାଲିଛି, ଯାହାର ଟେଣ୍ଡର ଆନ୍ଧ୍ରପ୍ରଦେଶର ଏକ ଠିକା ସଂସ୍ଥାକୁ ଦିଆଯାଇଛି। ତେବେ ସମ୍ପୃକ୍ତ ଠିକା ସଂସ୍ଥା ବିନା ଅନୁମତିରେ କ୍ରସର ୟୁନିଟ୍ ସ୍ଥାପନ କରିବା ସହ ବେଆଇନ ଭାବରେ ବ୍ଲାଷ୍ଟ କରିଛି ଆଉ ପାହାଡ଼ ଉପରେ ବଡ଼ ବଡ଼ ବିସ୍ଫୋରଣ କରିଛି, ଯାହାକୁ ଶୁଣିବା ପରେ ଲୋକଙ୍କ ଛାତି ଥରଥର ହୋଇଛି। ତେବେ ଜଙ୍ଗଲ ମଧ୍ୟରେ ଆସୁଥିବାରୁ ବିନା କୌଣସି କାଗଜପତ୍ରରେ ଶହ ଶହ ଏକର ଜଙ୍ଗଲକୁ କାଟି ସଫା କରିଛନ୍ତି। ଏପଟେ ମାଲକାନଗିରିରୁ ରାଜ୍ୟ ସରକାର କିଭଳି ମାଓ ମୁକ୍ତ କରିବା ଚିନ୍ତା ରହିଥିବା ବେଳେ ଏଠି କିନ୍ତୁ ବେଆଇନ ଭାବେ ବ୍ଲାଷ୍ଟ ହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, କାହାର ଅନୁମତିରେ ଏଭଳି ବ୍ଲାଷ୍ଟ କରାଯାଇଥିଲା? ଏପଟେ ଜିଲ୍ଲା ଓ ସୀମାନ୍ତରେ ଥିବା ଯବାନ ଦିନ ରାତି ଏକ କରି ସୁରକ୍ଷା ଯୋଗାଉଥିବା ବେଳେ ଯଦି କୌଣସି କାରଣ ଯୋଗୁଁ ମାଓବାଦୀଙ୍କ ହାତରେ ଏହି ଭୟଙ୍କର ବିସ୍ଫୋରକ ପଡ଼େ, ତେବେ ସୁରକ୍ଷା ବ୍ୟବସ୍ଥା ପ୍ରତି ବିପଦ ସୃଷ୍ଟି ହୋଇପାରେ। ତେବେ ଆଗକୁ ଦେଖିବାକୁ ରହିଲା କେବେ ଏହି ବେଆଇନ କାମ ବନ୍ଦ ହେଉଛି ଆଉ ସରକାର ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି। ମାଲକାନଗିରିରୁ ଅଲେଖ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।